ସମସ୍ତଙ୍କୁ ନମସ୍କାର। ମୁଁ ଋତୁପର୍ଣ୍ଣା ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ୟୁଟ୍ରିନ୍ ଫାଇବ୍ରଏଡ୍ସ ଆଜିକାଲି ମହିଳାମାନଙ୍କର ସାଧାରଣ ସମସ୍ୟା ହେଇଗଲାଣି। କିଛି ମହିଳାମାନେ ୟାକୁ ଡିଲ୍ କରିବା ଶିଖିଯାଆନ୍ତି ଏବଂ ଓଭର the counter medicine ଖାଇକି ସେମାନେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସମୟକ୍ରମେ ତାହା ପ୍ରୋବ୍ଲେମକୁ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ସମସ୍ୟା ଆଡ଼େ ଦେଖାଯାଏ। ଯଦି ମୁଁ କହିବି କି ଆଜିକାଲି ଅତ୍ୟାଧୁନିକ ଯେତେବେଳେ ଟ୍ରିଟମେଣ୍ଟର କଥା ଆମେ କହୁଛେ, ସେତେବେଳେ ଯଦି ଲାପ୍ରୋସ୍କୋପିକ୍ର ଟ୍ରିଟମେଣ୍ଟ ଆମେ କଥା କହୁଛେ, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ୟୁଟ୍ରିନ୍ ଫାଇବ୍ରଏଡ୍ସର ସମସ୍ୟାକୁ ଆମେ ଭଲ ଭାବରେ ଡିଲ୍ କରିପାରିବା। ହେଲେ ୟାର ଟ୍ରିଟମେଣ୍ଟର କ'ଣ କ'ଣ ସବୁ ପ୍ରୋସିଜିଅର ରହିଛି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେ ବିଷୟରେ ଆମେ ବିଶେଷ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି Doctor Anamika Mishra madam, senior consultant gynecologist and laparoscopic surgeon. ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, welcome to our show.
ନମସ୍କାର।
ଆଜିକାଲିର ଅତ୍ୟାଧୁନିକ ଟ୍ରିଟମେଣ୍ଟର କଥା କହିବା, ଲାପ୍ରୋସ୍କୋପିକ୍ ଟ୍ରିଟମେଣ୍ଟ ଯଦି କଥା କହିବା, ଯେଉଁ ଓପନ୍ ସର୍ଜରୀ ହେଉଛି ସେ ମାଧ୍ୟମରେ ନ ଯାଇକି ଲାପ୍ରୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ଆମେ ଫାଇବ୍ରଏଡ୍ସର ଟ୍ରିଟମେଣ୍ଟ କେମିତି କରିପାରିବା?
ଆପଣ ଭଲ କ୍ୱେଶ୍ଚନଟା ପଚାରିଛନ୍ତି। ଓ ଆମେ ଫାଇବ୍ରଏଡ଼ର ଟ୍ରିଟମେଣ୍ଟଟା ଓପନ୍ ବି କରିପାରିବା ଆଉ ଲାପ୍ରୋସ୍କୋପି ବି କରିପାରିବା। କିନ୍ତୁ ଆମେ କାହିଁକି ଲାପ୍ରୋସ୍କୋପି କରିବା ଆଉ କେଉଁ କ୍ଷେତ୍ରରେ କରିବା? ଲାପ୍ରୋସ୍କୋପି ଆମେ ବହୁତ ବଡ଼ ଟ୍ୟୁମରରୁ ଛୋଟ ଟ୍ୟୁମର ଯାଏ ଆମେ ଲାପ୍ରୋସ୍କୋପିରେ କରିପାରିବା। ଏମିତି ନାହିଁ କି ଛୋଟ କଣା କରୁଛୁ ବୋଲିକି ବଡ଼ ଟ୍ୟୁମର ବାହାର କରି ହେବନି। ଏମିତି ଇନଷ୍ଟ୍ରୁମେଣ୍ଟସ୍ ଏବେ ଆଭେଲେବଲ୍ ଅଛି, ଯେମିତିକି ମର୍ସେଲେଟର, ଯେଉଁଟାକି ଟ୍ୟୁମରଟାକୁ ଭିତରେ ଭାଙ୍ଗିକି ତାକୁ ମର୍ସେଲେଟ୍ କରିକି ଆମେ ଛୋଟ କଣା ବାଟୁ ହିଁ ବାହାର କରିପାରିବା। ସେଥିପାଇଁ ବଡ଼ ଫାଇବ୍ରଏଡ଼ ହେଲେ ବି ଆମେ ସେଟା ଲାପ୍ରୋସ୍କୋପି ଦ୍ୱାରା କରିପାରିବା। କିନ୍ତୁ କିଛି କିଛି କ୍ଷେତ୍ରରେ ଲାପ୍ରୋସ୍କୋପି ନ କରିକି ଓପନ୍ କରିବାକୁ ପଡ଼େ। ଯେମିତିକି ଧରନ୍ତୁ ଆମର ଚାନ୍ସେସ୍ ଅଛି କି ସେ ଫାଇବ୍ରଏଡ଼ଟା କ୍ୟାନ୍ସରସ୍ ହେଇପାରେ, କିନ୍ତୁ କିଛି କ୍ଷେତ୍ରରେ ଆମକୁ ସେଟା ଓପନ୍ ବି କରିବାକୁ ହେଇପାରେ। କେଉଁ କ୍ଷେତ୍ରରେ ନା ଯେଉଁଠି ଆମେ ସସ୍ପେକ୍ଟ କରୁଛେ କି ଫାଇବ୍ରଏଡ଼ଟା କ୍ୟାନ୍ସର ଆଡ଼କୁ ଯାଇପାରେ, କି ବହୁତ ପିରିୟଡ଼୍ସ ବନ୍ଦ ହେଇଛି, ମେନୋପଜ୍ ହେଇଛି, ସେଇଠି ଫାଇବ୍ରଏଡ଼ଟା ଆଗରୁ ଛୋଟ ଥିଲା, ଏବେ ହଠାତ୍ କିନା ବହୁତ ଜଲ୍ଦି ବଢ଼ୁଛି, ଏଇଗୁଡ଼ାକ ସିମ୍ପଟମ୍ସ କି କ୍ୟାନ୍ସର ଆଡ଼କୁ ଯାଉଛି ଫାଇବ୍ରଏଡ଼ଟା। ତ ସେଇ କ୍ଷେତ୍ରରେ ଆମେ ଲାପ୍ରୋସ୍କୋପି ନ ୟୁଜ୍ କରିକି ଓପେନ୍ ସର୍ଜରୀ କରିବା ଉଚିତ। କିନ୍ତୁ ବାକି ସବୁ କ୍ଷେତ୍ରରେ ବଡ଼ ଟ୍ୟୁମର ମଧ୍ୟ ବି, ବହୁତ ବଡ଼ ଫାଇବ୍ରଏଡ଼ ହେଲେ ବି ଆମେ କିନ୍ତୁ ଲାପ୍ରୋସ୍କୋପି ଦ୍ୱାରା ଇଜିଲି ବାହାର କରିପାରୁ। ଆଉ ଲାପ୍ରୋସ୍କୋପି ଦ୍ୱାରା ବାହାର କରିଲେ ପେସେଣ୍ଟକୁ ପେନ୍ ପରବର୍ତ୍ତୀ ପୋଷ୍ଟ ଅପ୍ରେ ପେନ୍ଟା କମ୍ ହୁଏ, ଜଲ୍ଦି ସେମାନେ ରିକଭର କରିଯାଆନ୍ତି, ଚଲାବୁଲା ତ ନେକ୍ସଟ ଡେ ହିଁ କରିପାରିବେ, ଖାଦ୍ୟ ନର୍ମାଲ ଖାଇପାରିବେ ସେଇ ଦିନଠୁ। ତ ତାଙ୍କ ରିକଭରିଟା ବହୁତ ଫାଷ୍ଟର ହୁଏ, ତାଙ୍କୁ ଛୁଟି ବି ନେଇକି ବହୁତ ଦିନ ରହିବାକୁ ପଡ଼େନି। ତ ଏଇଗୁଡ଼ାକ ଲାପ୍ରୋସ୍କୋପିର ଆଡ଼ଭାଣ୍ଟେଜ୍ ଓପେନ୍ ସର୍ଜରୀ ଉପରେ। ଆଉ ଏଇଗୁଡ଼ାକ କଲେ ଆମେ ଏତେ ବଡ଼ ଟ୍ୟୁମର ବି ଆମେ ଇଜିଲି ବାହାର କରିକି ଲାପ୍ରୋସ୍କୋପି ଦ୍ୱାରା ତାଙ୍କୁ ଟ୍ରିଟ୍ କରିପାରିବା।
ଧନ୍ୟବାଦ ମ୍ୟାଡ଼ାମ୍। ତେବେ ନିଶ୍ଚିତ ଭାବରେ ଯଦି ଆପଣଙ୍କର ଏମିତି ଫାଇବ୍ରଏଡ୍ସର ସମସ୍ୟା ରହିଛି, ତାହେଲେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ୟାକୁ ଡେରି କରନ୍ତୁ ନାହିଁ, ହେଳା କରନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଅଧିକ ଯୋଗାଯୋଗ କରିବା ପାଇଁ ନମ୍ବର ଆମ ସ୍କ୍ରିନ୍ରେ ରହିଛି। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।